ମହାନଦୀରେ ଆସୁଛି ବନ୍ୟା। 15 ତାରିଖ ସକାଳ ସୁଦ୍ଧା 7 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କରିବ। ହୀରାକୁଦ 28ଟି ଗେଟ୍ ଖୋଲିଥିବାରୁ ତଳମୁଣ୍ଡକୁ ସତର୍କ ସୂଚନା ସିନିୟର ଅଫିସରଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯାଉଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ଛତିଶଗଡ଼ରେ 2 ଦିନ ବର୍ଷା ହେବା ନେଇ ଆଇଏମ୍ଡିର ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ଏବଂ 24 ଘଣ୍ଟାରେ ଅବପାତରେ ହେବ ପରିଣତ। ରାଜ୍ୟରେ ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା। ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବି ବହିପାରେ। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ବଡ଼ ବୟାନ। ଛତିଶଗଡ଼ରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ରାୟପୁର। ମାତ୍ର ଆମେ ଆମ ସ୍ଥିତି ଦେଖି ନିଷ୍ପତ୍ତି ନେବୁ। ଏପଟେ ଛତିଶଗଡ଼ ତଥ୍ୟ ଦେବାରେ ସହଯୋଗ କରୁନଥିବା କହିଲେ ହୀରାକୁଦ ମୁଖ୍ୟଯନ୍ତ୍ରୀ। ବୈତରଣୀ ଏବଂ ଜଳକା ନଦୀରେ ବଢୁଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ବସ୍ତାର ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। କର୍ମଚାରୀଙ୍କର ଛୁଟି ବାତିଲ କରି ଆଲର୍ଟ ମୋଡରେ ରଖାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମଧ୍ୟପ୍ରଦେଶ କାରମ ନଦୀରେ ନିର୍ମିତ ଡ୍ୟାମ୍ ଭୁଶୁଡ଼ିବାର ଆଶଙ୍କା। ବନ୍ଦ ହେଉନି ଗତକାଲିଠାରୁ ପଡ଼ିଥିବା ଘଳିଆର ଜଳସ୍ରୋତ। ଯୁଦ୍ଧକାଳୀନ ଭିତ୍ତିରେ ଆଖପାଖ 18ଟି ଗାଁ ଖାଲି କଲା ପ୍ରଶାସନ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଆର୍ମି ଏବଂ ଏୟାରଫୋର୍ସ ମୁତୟନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷାର ଯାଞ୍ଚ କଲେ ପୋଲିସ ଡିଜି। ସେପଟେ ଦିଲ୍ଲୀ ଲାଲକିଲ୍ଲାରେ ତନ୍ନ ତନ୍ନ କରି ସୁରକ୍ଷାର ଯାଞ୍ଚ କରାଯିବା ସହିତ ପରେଡର ଅଭ୍ୟାସ। 15 ଅଗଷ୍ଟରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନିଜର ବାସଭବନରେ। ବର୍ମିଂହାମରେ ଚମତ୍କାର ପ୍ରଦର୍ଶନ କରି ପଦକ ଆଣିଥିବା ଆଥଲେଟ୍ଙ୍କ ସହିତ କଲେ ୱାନ୍ ଟୁ ୱାନ୍ ଆଲୋଚନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୁଆହାଟୀରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଲକ୍ଷ୍ନୌରେ ଯୋଗୀ ତିରଙ୍ଗା ଯାତ୍ରାରେ ସାମିଲ। 18,000 ଫୁଟ ଉପରେ ତିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ।